ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସ୍ଥିତି ଜଣାପଡ଼ୁଛି, ଜିଲ୍ଲାରେ ଆମର ଅଫିସରମାନେ ପହଞ୍ଚିଗଲେଣି। ଆଜିଠୁ ଇଭାକୁଏସନ୍ କାର୍ଯ୍ୟ ଆରମ୍ଭ ହୋଇଛି। ଏବେ ଟିକେ ସ୍ଲୋ ଚାଲିଛି। ଏବେ ପ୍ରେଗନାଣ୍ଟ ୱିମେନ୍ ମାନଙ୍କୁ ବିଭିନ୍ନ ଜିଲ୍ଲାରେ ଆମେ ପାଖାପାଖି 6500ରୁ କିଛି ଅଧିକ ଆମେ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଛୁ। ସେଇ ଗର୍ଭବତୀ ମହିଳାମାନେ ଯେଉଁମାନଙ୍କର ଏକ୍ସପେକ୍ଟେଡ଼ ଡେଲିଭରି ଡେଟ୍ ଜୁନ୍ 1 ତାରିଖ 2 ତାରିଖ ଭିତରେ ଅଛି, ସେମାନଙ୍କୁ ଆମେ ଆଜି ଆରମ୍ଭ କରିଦେଲୁଣୁ। ବିଭିନ୍ନ ଜିଲ୍ଲାରେ ସେମାନଙ୍କୁ ହସ୍ପିଟାଲକୁ ଆମେ ଡାଇରେକ୍ଟଲି ନେଉଛୁ, ତାଙ୍କୁ ଆମେ ସାଇକ୍ଲୋନ୍ ସେଲ୍ଟରକୁ ନେବା ପାଇଁ ଚାହୁଁନାହୁଁ, କାରଣ ସେମାନେ ହସ୍ପିଟାଲ ରହିଲେ ସେଠି ଡାକ୍ତରୀ ବ୍ୟବସ୍ଥା ଭିତରେ ରହିଲେ ଯାହା କିଛି ଅସୁବିଧା ହେବ ସେଇଠି ମ୍ୟାନେଜ୍ କରାଯିବ। ତେଣୁ ସେଇଟା ଗୋଟେ ଭଲ ଜିନିଷ ଆମେ ଓଡ଼ିଶାରେ ଆରମ୍ଭ କରୁଛୁ, ସେଇଟା ଆଜିଠୁ ଆରମ୍ଭ ହୋଇଯାଇଛି। ତା ସହିତ ପ୍ରତି ଜିଲ୍ଲାରେ ଯେଉଁମାନେ କୋଭିଡ଼ ରୋଗୀ ଅଛନ୍ତି ହୋମ୍ ଆଇସୋଲେସନରେ, ତାଙ୍କ ଘର ଯଦି କଚ୍ଚା ଘର ଥିବ, ତାଙ୍କର ଛାତ ଘର ନଥିବ ଏବଂ ସେମାନେ ତଳୁଆ ଅଞ୍ଚଳରେ ରହୁଥିବେ, ସେଇଭଳି କ୍ଷେତ୍ରରେ ସେମାନଙ୍କୁ ଆମେ ଆଣି ସ୍ୱତନ୍ତ୍ର ଟିଏମ୍ସିରେ ତାଙ୍କୁ ରଖିବୁ। ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଟିକେ ଜଲ୍ଦି ଇଭାକୁଏସନ୍ ପ୍ରକ୍ରିୟାରେ ସହଯୋଗ କରିବା ପାଇଁ। ଏଇଥିପାଇଁ ଜଲ୍ଦି ହେଲେ କାଲି ଆମେ ପ୍ରତି ସେଲ୍ଟରକୁ ଆମର ରାପିଡ଼ ରେସ୍ପନ୍ସ ଟିମ୍ ପଠେଇକି ଆଉ ଥରେ ଭେରିଫିକେସନ୍ କରିବୁ। କାହାଠି ଯଦି ILIS ଜ୍ୱର, ଥଣ୍ଡା, କାଶର କିଛି ସିମ୍ପଟମ୍ ଆସେ, ତାହେଲେ ଆମେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବୁ। ତେଣୁ ମୋଟାମୋଟି ଭାବରେ ପ୍ରଶାସନର ଆଗୁଆ ପଦକ୍ଷେପ ବର୍ତ୍ତମାନ ଠିକ୍ ଢଙ୍ଗରେ ଚାଲିଛି। ଆମେ ଆଶା କରିବୁ ଜନସାଧାରଣଙ୍କ ସହଯୋଗ ହେଲେ ଆମେ ଏଇ ଯେଉଁ ୟାସ୍ ଯେଉଁ ବାତ୍ୟା ଆସୁଛି, ସେ ବାତ୍ୟାର ପ୍ରକୋପରୁ ଆମେ ଅନେକାଂଶରେ ଧନ ଜୀବନକୁ ବଞ୍ଚାଇବାର ସାହାଯ୍ୟ ହେଇପାରିବ।
ସାର୍, ଟାର୍ଗେଟ କେତେ ଲୋକଙ୍କୁ ଅଛି ଇଭାକୁଏଟ୍ କରିବା?
ନାଇଁ, ଦେଖନ୍ତୁ, ଆମେ କାଲି ମୁଁ ଆପଣମାନଙ୍କୁ ସେ ସମ୍ପର୍କରେ କହିବି। ଇଭାକୁଏସନରେ କୌଣସି ଟାର୍ଗେଟ୍ ଆମେ ଦେଉନୁ। ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ଜାଣିଥିବେ ପରଦିନ ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରିଥିଲେ, ସେଠି ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ପ୍ରତ୍ୟେକ ଜୀବନ ଅମୂଲ୍ୟ, ପ୍ରତ୍ୟେକ ଜୀବନକୁ ବଞ୍ଚାଇବା ପାଇଁ ଆମେ ଚେଷ୍ଟା କରିବା। ତେଣୁ zero casualty mission, zero casualty approach, mission ତ କହିବିନି, zero casualty approach, zero casualty ଆପ୍ରୋଚକୁ ଆମେ ଫଳପ୍ରଦ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ ଯେତେ ଅଧିକ ଲୋକ ଅଛନ୍ତି, ଆମେ ଯେତେ ଅଧିକ ଲୋକ ଯେଉଁମାନେ କଚ୍ଚା ଘରେ ଅଛନ୍ତି, ତଳିଆ ଅଞ୍ଚଳରେ ଅଛନ୍ତି, ଷ୍ଟର୍ମ ସର୍ଜ ଯେଉଁଠି ହେବାର ସମ୍ଭାବନା ଅଛି, ଯେଉଁଠି ଜୁଆର ଆସିବାର ସମ୍ଭାବନା ଅଛି, ସେ ଅଞ୍ଚଳରୁ ଆମେ ସମସ୍ତଙ୍କୁ ଇଭାକୁଏଟ୍ କରିବା ପାଇଁ ଚେଷ୍ଟା କରିବା। ଆମେ ଭଦ୍ରକ ଜିଲ୍ଲା ଯେମିତି ଆମକୁ ସୂଚନା ଦେଇଛି, ପାଖାପାଖି ଲକ୍ଷେରୁ 1.5 ଲକ୍ଷ ଲୋକ ଭଦ୍ରକ ଜିଲ୍ଲାରେ କେବଳ ସେମାନେ ସିଫ୍ଟିଂ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯୋଜନା କରିସାରିଛନ୍ତି, ଆଉ ଅଧିକ ବି ଦରକାର ପଡ଼ିପାରେ। ବାଲେଶ୍ୱର ଜିଲ୍ଲା ସେଇଭଳି ବିସ୍ତୃତ ଯୋଜନା କରିଛି, ସବୁ ଜିଲ୍ଲା ବିସ୍ତୃତ ଯୋଜନା କରିଛନ୍ତି। କେତେ ଇଭାକୁଏସନ୍ର ସିଡ୍ୟୁଲଟା ହେବ, କେତେ ଗାଁ ହେବ, ଅଲ୍ those information କାଲି ସକାଳ ବେଳକୁ ଆମେ ଆମ ପାଖରେ ପହଞ୍ଚିବ।
ସାର୍, ସାଇକ୍ଲୋନ୍ ସେଣ୍ଟର କେତେ ହେଇଛି ଟୋଟାଲ ଓଭରଅଲ୍ କଟକ ଭୁବନେଶ୍ୱର?
ଠିକ୍ ଅଛି, ଦେଇଦେବୁ। It is few thousands, ମାନେ ଫ୍ୟୁ ଥାଉଜେଣ୍ଡ ସାଇକ୍ଲୋନ୍ ସେଲ୍ଟର ହେଇଛି, ଡିଟେଲ୍ସ ଆମେ ଜଣେଇଦେବୁ।
ସାର୍, ଭୁବନେଶ୍ୱର କଟକରେ ସାର୍ ୱିଣ୍ଡ ସ୍ପିଡ୍ କ'ଣ ରହିବ କହିବେ? ସାର୍, ଭୁବନେଶ୍ୱର ଓ କଟକରେ କେତେ ୱିଣ୍ଡ ସ୍ପିଡ୍ ରହିବ? ବହୁତ ଲୋକ ପଚାରୁଛନ୍ତି ୱିଣ୍ଡ ସ୍ପିଡ୍ କ'ଣ
ନାଇଁ, ଦେଖନ୍ତୁ, ଯାହା ଶୁଣନ୍ତୁ, ଆମେ ଆଜି ରାତି 11ଟା 12ଟା ପରେ ଆଇଏମ୍ଡିର ପାଥ୍ ଫୋରକାଷ୍ଟଟା ଆଉ ଟିକେ କ୍ଲିଅର ହେଇଯିବ, ହେଲା ପରେ ଆମେ କହିପାରିବା।
ଫିର୍ ବି।
ତେବେ ଇଟ୍ ଡିପେଣ୍ଡସ୍ ଅପନ୍ ଲ୍ୟାଣ୍ଡଫଲ୍ ପଏଣ୍ଟଟା କେଉଁଠି ହେବ। ଲ୍ୟାଣ୍ଡଫଲ୍ ପଏଣ୍ଟଟା ହେଲେ ଆମେ ଇମିଡ଼ିଏଟଲି ଆସେସ୍ କରିଦେଇପାରିବା କେଉଁ ଏରିଆରେ କେତେ ୱିଣ୍ଡ ସ୍ପିଡ଼ ହେବ। ତଥାପି କଟକ ଭୁବନେଶ୍ୱରରେ 60ରୁ 90 କିଲୋମିଟର ୱିଣ୍ଡ ସ୍ପିଡ଼ ପାଇଁ ଆମେ ଏ ଅଞ୍ଚଳରେ ପ୍ରସ୍ତୁତ ହେଇ ରହିବା ଦରକାର।